ତ ମୁଁ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ନିବେଦନ କରୁଛି ଯେ କି ମୋତେ ଇଚ୍ଛା ମୃତ୍ୟୁ ପ୍ରଦାନ କରନ୍ତୁ। ମୋତେ ହସି ହସି ଯଦି ରାଷ୍ଟ୍ରପତି ମହାମହିମା ମ୍ୟାଡ଼ାମ୍ ଯଦି ମୋତେ ମୃତ୍ୟୁଦଣ୍ଡ ଦିଅନ୍ତି, ତଥାପି ମୁଁ ତାକୁ ହସି ହସି ଗ୍ରହଣ କରିବି। ତ ସ୍ୱାଇଁ, କଟକ ଆଉ ଭୁବନେଶ୍ୱରର ଜଣେ ସାଧାରଣ ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ଆଜି ଆଇନଜୀବୀମାନେ ଓଡ଼ିଶାରେ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି। ସାରା ଓଡ଼ିଶାର ଜନସାଧାରଣ ମଧ୍ୟ ବହୁତ ଚିନ୍ତାରେ ଅଛନ୍ତି। ତ ସମସ୍ତ ଜନସାଧାରଣଙ୍କୁ ନ୍ୟାୟପାଳିକା ହିସାବରେ ଆଇନଜୀବୀମାନେ ନ୍ୟାୟ ଦେଇଥାନ୍ତି, ଦୁଃଖ ସୁଖରେ ଛିଡ଼ା ହେଇଥାନ୍ତି। ତ ଆଜି ଯେତେବେଳେ ସାରା ଓଡ଼ିଶାର ଆଇନଜୀବୀମାନେ ସଙ୍କଟରେ ଅଛନ୍ତି, ତ ମୁଁ ବହୁତ ଥର ଚିନ୍ତା କରି ନିଷ୍ପତ୍ତି ନେଲି ଯେ ମୋ ସାରା ଓଡ଼ିଶାର ଆଇନଜୀବୀମାନଙ୍କ ପରିବାର ସୁରକ୍ଷା ପାଇଁ, ତାଙ୍କ ମାନ ସମ୍ମାନ ପାଇଁ ଯଦି ମୋ ଜୀବନକୁ ବାଜି ଲଗାଇବାକୁ ପଡ଼େ, ତ ମୁଁ ଯଦି ଜୀବନ ଦାନ କରି ତାଙ୍କର ପରିବାର ଖୁସିରେ ଜୀବନଯାପନ ହେଇପାରିବ, ଆଇନଜୀବୀମାନଙ୍କୁ ସମ୍ମାନ ମିଳିପାରିବ, ତାହେଲେ ମୋର କୌଣସି ୟା ଦେହରେ ଆପତ୍ତି ନାହିଁ। ତ ମୁଁ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ନିବେଦନ କରୁଛି ଯେ କି ମୋତେ ଇଚ୍ଛା ମୃତ୍ୟୁ ପ୍ରଦାନ କରନ୍ତୁ। ତା ବଦଳରେ ସାରା ଓଡ଼ିଶାର ଯେତେ ସବୁ ଆଇନଜୀବୀମାନେ ଅଛନ୍ତି, ତାଙ୍କୁ କିପରି ନ୍ୟାୟ ମିଳିପାରିବ, ଯେଉଁଟା ଇତିହାସରେ ଘଟିନଥିଲା, ତ ଆଜି ସେଇଟା ଇତିହାସକୁ କାଟି ଆଜି ଆଇନଜୀବୀମାନଙ୍କ ଉପରେ ପରୀକ୍ଷା କରାଯାଇଛି। ତ ତା ବାବଦରେ ମୁଁ ନିବେଦନ କରୁଛି, ମୋତେ ଇଚ୍ଛା ମୃତ୍ୟୁ ପ୍ରଦାନ କରି।
ଇଚ୍ଛା ମୃତ୍ୟୁ କ'ଣ ମାଗୁଛନ୍ତି ଆପଣ? କ'ଣ ହେଇଛି? କ'ଣ ଦାବି ଆପଣଙ୍କର?
ତ ମୋର ଦାବି ହେଉଛି, ଯେତେ ସବୁ ଆଇନଜୀବୀମାନେ ଅଛନ୍ତି, ତାଙ୍କୁ କିପରି ନ୍ୟାୟ ମିଳୁ। ସମ୍ବିଧାନରେ ଯେମିତି ସମସ୍ତେ ଅନଶନ କରୁଛନ୍ତି କି ରାଲି କରୁଛନ୍ତି, ସମସ୍ତଙ୍କର ଅଧିକାର ଅଛି, ତ ସେପରି ପରାମର୍ଶ ଦିଆଯାଉ। ତ ଏଇ ବାବଦରେ ମୁଁ ବର୍ତ୍ତମାନ ଇଚ୍ଛା ମୃତ୍ୟୁ ମତଲବ ତ ମୁଁ ମୋ ଜୀବନକୁ ବାଜି ଲଗାଉଛି। ମୋତେ ହସି ହସି ଯଦି ରାଷ୍ଟ୍ରପତି ମହାମହିମା ମ୍ୟାଡ଼ାମ୍ ଯଦି ମୋତେ ମୃତ୍ୟୁଦଣ୍ଡ ଦିଅନ୍ତି, ତଥାପି ମୁଁ ତାକୁ ହସି ହସି ଗ୍ରହଣ କରିବି। ତ ତା ବଦଳରେ ସାରା ଓଡ଼ିଶାର ସମସ୍ତ ଆଇନଜୀବୀମାନଙ୍କୁ କିପରି ତାଙ୍କ ମାନ ସମ୍ମାନ ଫେରିଆସିବ, ସେଇ ବାବଦରେ ମୁଁ ଆଜି
ଦେଖନ୍ତୁ, ସମ୍ବଲପୁର ଘଟଣାରେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟର ଯେଉଁ ନିଷ୍ପତ୍ତି ନେଇଥିଲେ ବା ଯେଉଁଭଳି ଘଟଣା ହେଇଥିଲା, ତ ନିଶ୍ଚିତ ଭାବରେ ଆ ବିପକ୍ଷରେ ଏବେ ବି ଅଛନ୍ତି ଓକିଲମାନେ, ଏବେ ବି ସେଠାରେ ଆନ୍ଦୋଳନରତ ଅଛନ୍ତି ବା ତାଙ୍କର କ୍ୟାନସଲ ହେଇଥିଲା ଲାଇସେନ୍ସ।
ତ ଆଜ୍ଞା ଦେଖନ୍ତୁ।
ଆପଣ ଏଇ ଘଟଣାଟାକୁ ପ୍ରମୁଖ ରଖୁଛନ୍ତି କି?
ତ ଆଜ୍ଞା ଦେଖନ୍ତୁ, ସମ୍ବଲପୁରରେ ଯେପରି ଘଟଣା ଘଟିଛି, ସାରା ଓଡ଼ିଶାର 30ଟା ଜିଲ୍ଲାରେ ସେଇଭଳି ଘଟଣା ନ ଘଟିବ ବୋଲି ମାନେ ନାହିଁ। ତ କାଲି ଯଦି ସମସ୍ତ ଆଇନଜୀବୀମାନେ ଆଗକୁ ପାଦେ ଆସି ସମସ୍ତ ବାର ବର୍ଜନ କରିବେ, ତାହେଲେ ଆଜ୍ଞା ଆମ ଦେଶ, ଆମ ରାଜ୍ୟ ଗୋଟେ ଅନନ୍ୟ ବିପର୍ଯ୍ୟୟ ଅବସ୍ଥାକୁ ଗତି କରିବ, ଯେଉଁଟାକି ଜନସାଧାରଣମାନଙ୍କର ବହୁତ କ୍ଷତି ଘଟିବ। ତେଣୁ ଏହାକୁ ଆଧାର କରି ବର୍ତ୍ତମାନ ମୁଁ ଏଇ ଯେଉଁ ପଦକ୍ଷେପ ନେଇଛି, ସମ୍ବଲପୁର ଓକିଲ, ସାରା ଓଡ଼ିଶାର ଓକିଲ, କଟକ ଓକିଲ, ଭୁବନେଶ୍ୱର ଓକିଲ, ତ ସମସ୍ତ ଓକିଲ ବନ୍ଧୁମାନଙ୍କୁ କିପରି ନ୍ୟାୟ ମିଳିବ, ତ ମୁଁ ଏଇ ପଦକ୍ଷେପ ନେଇ ଆଜି ସମାଜକୁ ବାର୍ତ୍ତା ଜଣାଉଛି ଯେ ଆଜ୍ଞା ମୁଁ ଦୁଇଟି ବାର୍ତ୍ତା ଶିଖିଛି। ମୋ ମାଟି ଗୋପବନ୍ଧୁଙ୍କ ମାଟି। ଗୋପବନ୍ଧୁ କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" ତା ସହିତ ଭୀମଭୋଇ କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଜଗତ ଉଦ୍ଧାର ହେଉ।" ଏଇ ଦୁଇ ପଦ ବାର୍ତ୍ତାକୁ ଅନୁସରଣ କରି ଆଜି ମୁଁ ଏଇ ନିଷ୍ପତ୍ତି ନେଇଛି। ତ ମୋ ରାଜ୍ୟ କିପରି ଉଦ୍ଧାର ପାଉ, ମୋ ଦେଶ କିପରି ଉଦ୍ଧାର ପାଉ, ମୋ ରାଜ୍ୟକୁ କିପରି ସମ୍ମାନ ମିଳୁ, ତ ମୁଁ ପ୍ରଥମ ଆଇନଜୀବୀ ହିସାବରେ ଆଜି ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛି।
ଆପଣ ଶେଷ ନିଷ୍ପତ୍ତି ନେଇଛନ୍ତି ଏଇଟା କରିବେ?
ମୁଁ ଶେଷ ନିଷ୍ପତ୍ତି ଏଇଟା ନେଇଛି, ଯେଉଁଟା ଇଚ୍ଛା ମୃତ୍ୟୁ ରାଷ୍ଟ୍ରପତିଙ୍କୁ। ଯଦି ରାଷ୍ଟ୍ରପତି ମୋତେ ଇଚ୍ଛା ମୃତ୍ୟୁ ଦେବେ, ମୁଁ ସର୍ବସାଧାରଣ ଆଗରେ।